Hello guys, welcome to my new vlog video. ତ ଫାଇନାଲି ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ପୁରା ଦମଦାର ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କଲି। ତ ଶୁଭମ ପ୍ରଧାନ ଲାଇଫଷ୍ଟାଇଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କଲି। ତ ଯେନ୍ମାନେ ନୂଆ ଆସିଛ, ସେମାନେ ଗୋଟେ ଫାଷ୍ଟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖାଉଛି। ଆଜି ଗୋଟେ ବହୁତ ଖତରନାକ ବ୍ଲଗ୍ ହେବାକୁ ଯାଉଛି, ତ ଚାଲନ୍ତୁ ଏବେ ଦେଖେଇବା। ଏବେ ମୁଁ ବର୍ତ୍ତମାନ ରୋଷେଇ ଘରେ ଅଛି। ବର୍ତ୍ତମାନ ଆଜି ରୋଷେଇ, ଆଜି ଗୋଟେ କ'ଣ, ଆଜି ଗୋଟେ ନୂଆ ଆଇଟମ୍ ହେବ, ତ ଦେଖିବା ଚାଲ। ଆଉ ତ ଏଠି କ୍ଷୀର ଦେଖିପାରୁଥିବେ, ଏଠି 2 ଲିଟର ଥୁଆ ହେଇଛି। ଏଇଟା ଅଳେଇଚ ଅଛି, ଏଠି ଘିଅ ଅଛି ଆମର, ଏଠି ଚିନି ଅଛି, ସେଠି ଆମ ଗ୍ୟାସରେ ବସିଛି, ଆଉ ଅମୁଲ ବି ଅଛି, ସବୁ କିଛି ଅଛି। ଆମ ଭାଇ ଆଜି ଗୋଟେ କ'ଣ କିଛି ଗୋଟେ ବନେଇବେ, ଗୋଟେ ନୂଆ ଆଇଟମ୍। ଚାଲ ଦେଖିବା ଭାଇଙ୍କର ଗୋଟେ ନୂଆ ଆଇଟମ୍। ଆଉ ଦେଖନ୍ତୁ ଗାଈ, ତ ବର୍ତ୍ତମାନ ଆମ ଗ୍ୟାସ୍ ଓପନ୍ ହେଇଯାଇଛି। ଏବେ ଆମ ଘିଅ ପକାଇବା ଲାଗି ଯାଉଛନ୍ତି। ଆଜି ରୁମ୍ରେ ଆଜି ବହୁତ ଖତରନାକ ହେବାକୁ ଯାଉଛି, ଦେଖିବା। କ୍ଷୀର ବି ପଡ଼ିଗଲାଣି। ଦେଖିପାରୁଥିବେ ଘିଅ, ଦେଖିପାରୁଥିବେ ଏଇଟା ପଡ଼ିଛି ଆମର ଘିଅ ପଡ଼ିଛି। ବର୍ତ୍ତମାନ ଏବେ ଆମର ଅଳେଇଚ ପଡ଼ିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଭାଇ ଆମ କ୍ଷୀରକୁ ଧରି ପକେଇଛନ୍ତି, କ୍ଷୀର ଏବେ ପକେଇବେ। କ୍ଷୀର ଦେଖିପାରୁଥିବେ କେମିତି ପଡୁଛି। ବର୍ତ୍ତମାନ 2 ଲିଟରର ବୋଟଲରେ କ୍ଷୀର ଥିଲା, ବର୍ତ୍ତମାନ 2 ଲିଟର କ୍ଷୀର ଏଇଟା ଦେଖିପାରୁଥିବେ, 2 ଲିଟର ପଡ଼ିଯାଇଛି ବର୍ତ୍ତମାନ। ଏବେ ଆମର ଚିନି ପକେଇଦେବା, ଦେଖିପାରୁଥିବେ। ଦେଖିପାରୁଥିବେ ଚିନି ପଡ଼ିଗଲା। ବହୁତ ଖତରନାକ ହେବା ଲାଗି ଯାଉଛି ବ୍ଲଗ୍କୁ। ବ୍ଲଗ୍ଟା ମାନେ ଭଲ ନ ଲାଗିଲେ ବି ଲାଇକ୍ କରନ୍ତୁ, ଖରାପ ଲାଗିଲେ ବି ଲାଇକ୍ କରନ୍ତୁ, ଭଲ ଲାଗିଲେ ବି ଲାଇକ୍ କରନ୍ତୁ। ଡନ୍। ତ ଗାଈ, ଆଜି ଗୋଟେ ପୁରା ନୂଆ ମାନେ ଦମଦାର ପୁରା ବ୍ଲଗ୍ ହେବାକୁ ଯାଉଛି। ମାନେ ଭାଇ ଆମର କ'ଣ ଗୋଟେ ବନଉଛନ୍ତି, ମାନେ ମୁଁ ବି ଜାଣିନି। ତ ବ୍ଲଗ୍ର ଲାଷ୍ଟରେ ସେଇଟା ମାନେ ଦେଖିବାକୁ ପଡ଼ିବ। ତ ମୁଁ ବି ତ ଜାଣିନି କେମିତି ହେଲେ, ଆପଣଙ୍କୁ ଆଗକୁ କହିବି। ତ କ'ଣ ହେବାକୁ ଯାଉଛି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ ଗୋଟେ କମେଣ୍ଟ କରନ୍ତୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ତ ଭାଇ ଆଜି ନୂଆ ବନଉଛନ୍ତି ଆମର କ'ଣ ଗୋଟେ, ମୁଁ ବି ତ ଜାଣିନି। ଚାଲ ଦେଖିବା ଆଗକୁ, ବ୍ଲଗ୍ରେ ରେଡ଼ି ରୁହନ୍ତୁ। ଓକେ, ଦେଖିପାରୁଥିବେ କ୍ଷୀର ପୁରା ଉତରିବାକୁ ଗଲାଣି।
ମାରିଦେଲି, ଉତରୁଛି କ'ଣ?
ତ ଅଙ୍ଗୁନ ପୁରା ଧୀରେ ଧୀରେ ଆସ୍ତେ।
ଆସ୍ତେ ହେଉଛି ତ କ'ଣ ହେଉଛି ହେଲେ ମୁଁ ହେଲେ ଜାଣିପାରୁନି। ହେଲେ ଗାଇଜ୍, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଗୋଟେ କମେଣ୍ଟ କରନ୍ତୁ, କିଏ କିଏ ଜାଣିଛନ୍ତି ଏଇଟା କ'ଣ ହେଉଛି। ଭାଇ, ଏଇଟା କିଏ ହେଉଛି?
देखो क्या हो रहा है, देखो ये क्या है। प्रभु प्रेमानंद, मारो मुझे मारो। वो धीरे धीरे बनेगा। देखो ये क्या है, देखो किरी इधर बापा उठे देखो।
ଦେଖିପାରୁଥିବେ କେତେ ବହୁତ ସାରା ଝାଳ, ପୁରା ବହୁତ ମେହନତ କରାହେଉଛି, ମାନେ ଏମିତି ଗରମରେ ଖାଲି ଆପଣଙ୍କୁ ଖାଲି ଦେଖେଇବା ଲାଗି। ତ ଦେଖିପାରୁଥିବେ ବହୁତ ସାରା ଝାଳ ପୁରା ବାହାରି ସାରିଲାଣି ରୋଷେଇ ଘରେ ପୁରା, ମାନେ ବହୁତ ପରିଶ୍ରମ କଲେଣି। ଆମ ଭାଇର ତ ଝାଳ ଛାଡ଼, ବହୁତ ସାରା ଝାଳ ହେଇସାରିଲାଣି। ମାନେ ଏଇଟା ଗୋଟେ କ'ଣ ହେଉଛି କି ଜାଣି, ଆମେ ବି ଜାଣିପାରୁନୁ। ତାକୁ କ୍ୟାମେରା ଟିକେ।
ଭିଡ଼ିଓ ଲଗେଇଲ। ମତେ କଣ ଦେଖୁଛୁ?
ତାଙ୍କର ଷ୍ଟିଲ୍ ବଡ଼ି ଦେଖିପାରୁଥିବେ, ଖାଲି ଝାଳ ଉପରେ ଝାଳ ହେଉଛି ଷ୍ଟିଲ୍ ବଡ଼ି। ଏଠି କ'ଣ କ'ଣ ରୋଷେଇ ହେଇଛି ଦେଖିପାରୁଥିବେ। ଏଠି ଡାଲିକୁ ଆଳୁ ଭଜା, ଏଠି ଚିକେନ୍ ଥୁଆ ହେଇଛି। ଭାଇର ପୁରା ଦାଢ଼ି ପୁରା କେଜିଏଫ୍ ଷ୍ଟାଇଲରେ, ଖାଲି ତାଙ୍କ ଷ୍ଟାଇଲ୍ ହେଉଛି ରା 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 ରି ରି ରା।
ଫଟୋ।
ତ ଗାଇସ୍ ଦେଖିପାରୁଥିବେ, ଆମେ ଥାଳିରେ ବର୍ତ୍ତମାନ ରଖି ସାରିଛୁ ଏବେ।
ଚାକୁଟା ଆଣି ଟିକେ ଛାଡ଼ିବାର ନାହିଁ। ଚାକୁ ଆଣେ, ଟିକେ ଛାଡ଼ିଦେଲେ ଲୋକସାନ। ଚାକୁଟା ଦେ। ଛାଡ଼ିଦେଲା ମାନେ ପଇସା ଲସ୍। ଓ ସେଟା ଫେଲା, ସେଟା ଫେଲା।
ମାନେ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ, like and subscribe, share, comment କରନ୍ତୁ। ତ ଠିକ୍ ଅଛି, ଏତିକିରେ ଭିଡ଼ିଓଟା ଶେଷ କରୁଛି। ତ ଏବେ ଟିକେ ଚାଖିଦେବା କେମିତି ଲାଗୁଛି। ଦେଖିପାରୁଥିବେ ତାତୁଛି, ମାନେ ବହୁତ ଟେଷ୍ଟି ଲାଗୁଛି, ଏକ ନମ୍ବର। କ'ଣ ହେଇଛି କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଓକେ, ଡନ୍। ଆମ ଭାଇ ଏଇଟା ସ୍ପେଶାଲ ଆମର ପାଇଁ ବନେଇଛନ୍ତି। ଦେଖାଯାଉ, ଝାଳ ପାଇଁ ମୁଁ ପୁରା ଗାଧେଇ ଗଲିଣି। ଏତିକିରେ ବ୍ଲଗ୍ଟା ଶେଷ କରୁଛି। ଜୟ ଜଗନ୍ନାଥ।
ପ୍ରକାଶ ସେଠି।